କଳିଯୁଗର ଶେଷ ପର୍ଯ୍ୟାୟରେ ପୁରୁଷମାନଙ୍କ ପାଖରେ କଣ କଣ ସବୁ ବିଲକ୍ଷଣ ଦେଖିବାକୁ ମିଳିବ?
ଉନ୍ନତ କାଣ୍ଡକୁ ଭିଆଣ କରିବେ, ପର ନାରୀ ପାଶେ ଥିବେ। ଏ ସଂସାରରେ ପ୍ରତ୍ୟେକ ପୁରୁଷମାନେ ନାରୀମାନଙ୍କର ବୋଲ କରାହେବେ। ଗୁରୁଙ୍କୁ ନିନ୍ଦା କରିବେ, ପିତାଙ୍କୁ ନିନ୍ଦା କରିବେ, ମାତାଙ୍କୁ ନିନ୍ଦା କରିବେ। ମହାପୁରୁଷଙ୍କ ବାକ୍ୟ ସତ୍ୟ, ଯଶୋବନ୍ତଙ୍କ ବାଣୀ ସତ୍ୟ, ପଞ୍ଚସଖାଙ୍କ ବାଣୀ ମଧ୍ୟ ସତ୍ୟ। ପୁରୁଷ ପଣିଆ କାହାର ନଥିବ, ନାରୀ ବୋଲ କରା ହେବେ, ନିଶା ଖାଉଥିବେ, ପୁରାଣ ନିନ୍ଦିବେ, ମୋ ବଚନ ହେବ ଧ୍ରୁବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଗୋଟିଏ ଏପିସୋଡ ପ୍ରସ୍ତୁତ କରିଥିଲୁ ମାଳିକା ଗବେଷକ ବିଶିଷ୍ଟ ଜ୍ୟୋତିର୍ବିଦ ସର୍ବପ୍ରିୟ ବାଦଲ ନନାଙ୍କ ସହିତ। ନନା ଭିଡିଓରେ ଖୁବ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ କହିଥିଲେ କଳିଯୁଗର ଶେଷ ପର୍ଯ୍ୟାୟରେ ଖାସ କରି ପୁରୁଷମାନଙ୍କ ପାଖରେ କଣ କଣ ସବୁ ବିଲକ୍ଷଣ ଦେଖିବାକୁ ମିଳିବ। ତେବେ ଭିଡିଓ ଲମ୍ବା ହେଇଥିବାରୁ ମଝିରେ ଆମକୁ ଷ୍ଟପ୍ କରିବାକୁ ପଡ଼ିଥିଲା। ଯୋଉଠି ଛାଡ଼ିଥିଲେ ସେଇଠୁ ଷ୍ଟାର୍ଟ କରିବା। ତେବେ ମୋ ହାତରେ ଅଛି ନନାଙ୍କର ଲିଖିତ ଗୋଟିଏ ପୁସ୍ତକ, ଯାହାର ନାଁ ହେଉଛି ଶ୍ରୀ ଶ୍ରୀ ଯଶୋବନ୍ତ ଦାସଙ୍କର ବସନ୍ତ ମଞ୍ଜରୀ। ତେବେ ଏଇ ଯୋଉ ପୁସ୍ତକଟି ଆପଣ ଦେଖୁଛନ୍ତି ମୋ ହାତରେ, ଏଇଟା ବର୍ତ୍ତମାନ ଠାରୁ ପ୍ରିଣ୍ଟ ହେଇନାହିଁ। ଖୁବ ଶୀଘ୍ର ପ୍ରିଣ୍ଟ ହୋଇ ମାର୍କେଟରେ ଉପଲବ୍ଧ ହେବାକୁ ଯାଉଛି। ଯେବେ ମାର୍କେଟରେ ଉପଲବ୍ଧ ହେବ, ଆମେ ଭିଡିଓ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଇନଫର୍ମେସନ ଦେବୁ। ତେବେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ନନା। ନନା, ଆପଣ ସ୍ୱାଗତ କରୁଛି।
ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ କି ଜୟ।
ତେବେ ନନା, ଆପଣଙ୍କର ଏଇ ଯୋଉ ପୁସ୍ତକ ରହିଛି ଶ୍ରୀ ଶ୍ରୀ ଯଶୋବନ୍ତ ଦାସଙ୍କର ବସନ୍ତ ମଞ୍ଜରୀ, କଣ ପ୍ରମାଣ ଦଉଛି ବସନ୍ତ ମଞ୍ଜରୀ ପୁରୁଷମାନଙ୍କ ବିଷୟରେ?
ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ଯାହା ଇଚ୍ଛା ଥବ ତାହା ହିଁ ପୂର୍ଣ୍ଣ ହେବ। ଯିଏକି ମହାପୁରୁଷ ଯଶୋବନ୍ତ ଦାସଙ୍କ ବସନ୍ତ ମଞ୍ଜରୀ ଗ୍ରନ୍ଥ, ସେ ମାଳିକା ଭକ୍ତମାନଙ୍କର ପରିଚୟ ମଧ୍ୟ ବହୁତ ଅଛି, ଗ୍ରାମ ଗୁଡ଼ିକର ନାଁ ମଧ୍ୟ ଅଛି। ଆପଣଙ୍କର ପ୍ରତ୍ୟେକ ଗାଁର ମହାପୁରୁଷ କୋଉମାନେ ସବୁ ଭକ୍ତ ଅଂଶରେ ଜନ୍ମ ହେବେ, ସେମାନଙ୍କର ନାମ ମଧ୍ୟ ସେଥିରେ ଅଛି। ସବୁ ଗ୍ରାମଙ୍କର ଯୋଉ ଗ୍ରାମ ଦେବତୀ, ଗ୍ରାମେଶ୍ୱର ମହାଦେବ, ବୃକ୍ଷମାନଙ୍କର ନାମ, କୋଉ ଜାଗାରେ କୋଉ ବୃକ୍ଷ ରହିଛନ୍ତି, ସେଗୁଡ଼ିକର ମଧ୍ୟ ନାମ ପ୍ରକାଶ ପାଇଛି। ଆଉ ତା ଭିତରେ କଳିଯୁଗର ବିଲକ୍ଷଣ ନୀତି ଗୁଡ଼ିକ ମଧ୍ୟ ବହୁତ ପ୍ରକାଶ ପାଇଛି। ଯଶୋବନ୍ତ ଗୋସାଇଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ କରି ଦୀର୍ଘ 600 ବର୍ଷର ତଳର ଯେଉଁ ଭଙ୍ଗା ପୋଥି କିଛି ଆମକୁ ପ୍ରାପ୍ତ ହେଇଥିଲା, ବର୍ତ୍ତମାନ ସେ ପୋଥି ମଧ୍ୟ ନାହାନ୍ତି। ତା ଦେହରୁ କିଛି ଉଦ୍ଧାର କରି ରଖିଥିଲୁ। ଯେଉଁଗୁଡ଼ିକ ଉଦ୍ଧାର କରି ରଖିଥିଲୁ, ସେ ପୋଥିରୁ କିଛି ମୋ ନିଜ ଖାତାକୁ ଉଦ୍ଧାର କରି ରଖିବା ପରେ ଏଇ ସତ୍ୟବାବୁଙ୍କର ବହୁତ ଗୁଡ଼ିଏ ଦିନର କଥାକୁ ନେଇ ଆଲୋଚନା କଲାବେଳେ ସେ ଯେତେବେଳେ ଦେଖିଲେ, ସେ ଖାତାକୁ ମଧ୍ୟ କହିଲେ, ନନାକୁ ଛାପିଦେବା। ଯାହା ହଉ, ଜଣେ ମହତ ପୁରୁଷ କହିଲେ ଅତୃପ୍ତି ହବ ନା। ଧର୍ମଗ୍ରନ୍ଥ ଷ୍ଟୋରର ମାଲିକ, ସିଏ ତାକୁ ତାଙ୍କ ସ୍ୱହୃଦୟରେ କହିଲେ, ନନା, ମୁଁ ୟାକୁ ଛାପିଦେବି। ଯେତେବେଳେ ସେ କଥା କହିଛନ୍ତି, ସେ ଛାପିକି ଆଜି ଲୋକଲୋଚନକୁ ମଧ୍ୟ ଆଣିଛନ୍ତି ଦୁଇ ଖଣ୍ଡ ପୁସ୍ତକ। ଇଏ ତୃତୀୟ ପୁସ୍ତକ ମଧ୍ୟ ସେ ଛାପିବେ। ତେଣୁ ସିଏ ପୁସ୍ତକ ଭିତରେ ଆପଣମାନଙ୍କର ଲେଖା ହେଇଛି ପୁରୁଷମାନଙ୍କ କଥା। ଯୋଉ ପୁରୁଷମାନଙ୍କ କଥା ଲେଖା ହେଇଛି, କହିଲେ ପୁରୁଷ ପଣିଆ କାହାର ନଥିବ, ନାରୀ ବୋଲକରା ହେବେ, ନିଶା ଖାଉଥିବେ, ପୁରାଣ ନିନ୍ଦିବେ, ମୋ ବଚନ ହେବ ଧ୍ରୁବ। କହିଲେ ଦେଖନ୍ତୁ, ସମସ୍ତେ ଆଜ୍ଞା ନର ରୂପରେ ଜନ୍ମ ହେବେ ସତ, ମନୁଷ୍ୟ ରୂପରେ ଜନ୍ମ ହେବେ ସତ, କିନ୍ତୁ ହେଲେ ପୌରୁଷ ପଣିଆ କାହାର ନଥିବ। କେହି ଲୋକ ସେ ତାର ନିଜେ ଛାତିରେ ହାତ ବାଡ଼େଇ କହିପାରିବ ନାହିଁ ଯେ କି ମୋର ପୁରୁଷ ପଣିଆ ଅଛି। ନାହିଁ ଆଜ୍ଞା। କାହିଁକି ନା ନାରୀ ବୋଲ କରା ହେବ। ଏ ସଂସାରରେ ପ୍ରତ୍ୟେକ ପୁରୁଷମାନେ ନାରୀମାନଙ୍କର ବୋଲ କରା ହେବେ। ମା ମାନେ କେହି ମଧ୍ୟ ରାଗିବ ନାହିଁ। କାହିଁକି ନା ଏଗୁଡ଼ିକ ଯାହା ଲେଖା ହେଇଛି, ମୁଁ ଆପଣମାନଙ୍କ ପାଖରେ ତାକୁ ଖାଲି ପରିପ୍ରକାଶ କରୁଛି। ନିଶା ଖାଉଥିବେ, ଶତକଡ଼ା 80 ଭାଗେ ପୁରୁଷ ଦେଖନ୍ତୁ ଆଜ୍ଞା ବିଭିନ୍ନ ପ୍ରକାର ନିଶା ଭିତରେ ମଧ୍ୟ ରହିଛନ୍ତି। କିଏ ମଦ୍ୟପାନ କଲେ, କିଏ ପାନ ଗୁଟୁକା ଖାଉଥିବେ, କିଏ ଗଞ୍ଜେଇ ଅଫିମ ଖାଉଥିବେ।
କିଏ ଅନ୍ୟାନ୍ୟ ନିଶାକୁ ମଧ୍ୟ ସେବନ କରୁଥିବେ। ପୁରାଣ ନିନ୍ଦିବେ। ଯେତେବେଳେ ଏ ନିଶା ଗୁଡ଼ିକ ଖାଇସାରିଲା ପରେ ଦେବତା ମାନଙ୍କର ପାଇଁ ବ୍ୟାସକୃତ ଅନେକ ଗୁଡ଼ିଏ ଅଷ୍ଟାଦଶ ପୁରାଣ ସହିତ ମହାପୁରୁଷ ମାନଙ୍କର ମାଳିକା ଗ୍ରନ୍ଥ, ବେଦ, ବେଦାନ୍ତ, ଉପନିଷଦକୁ ମଧ୍ୟ ଏମାନେ ସବୁ ନିନ୍ଦା କରିବେ। ମହାପୁରୁଷ କହନ୍ତି, ଏ ବଚନ ଅଟେ ଧ୍ରୁବ। କହିଲେ ଯେତେ ଗୁଡ଼ିଏ କଥା ମୁଁ ଶମ୍ଭୁ କହୁଛି, ତାଙ୍କର ପ୍ରିୟ ଶିଷ୍ୟ ହଉଛନ୍ତି ଶମ୍ଭୁ ଦାସ, ଲୋହି ଦାସ, ଏମାନଙ୍କୁ କହୁଛନ୍ତି, କହିଲେ ମୋ ବଚନ ହଉଛି ଧ୍ରୁବ। ଯଦି ଏକଥାକୁ କୁହନ୍ତି ଆଉ କଣ ଆଜ୍ଞା ହବ? ଦେଖନ୍ତୁ କେତେ ଗୁଡ଼ିଏ କଥାକୁ ଆମେ ତ ମହାପୁରୁଷ ମାନଙ୍କ ବାକ୍ୟକୁ ଯେତେବେଳେ ନେଇକି ଚଳିବା ପାଇଁ ମଧ୍ୟ ଆମେ ଆଜ୍ଞା ଚଳିପାରୁନୁ। ସେ ଯେତେ ଗୁଡ଼ିଏ ଆମ ପାଇଁ ହିତ ଉପଦେଶ ଦେଇଛନ୍ତି ଆଜ୍ଞା, ମାଳିକା ଗୁଡ଼ିକ ଆପଣ କହୁଛନ୍ତି ଲୋକଙ୍କୁ ଭୟଭୀତ କରିବା ପାଇଁ। ନାହିଁ ଆଜ୍ଞା, ମାଳିକାରେ କୌଣସି ଭୟଭୀତ କଥା ମହାପୁରୁଷ ମାନେ ମହାପ୍ରଭୁ ମାନେ ଲେଖି ନାହାନ୍ତି। କେବଳ ସିଏ ଏ ମାନବ ସମାଜକୁ ସତ ପଥରେ ଚଳିବା ପାଇଁ ମାର୍ଗ ପ୍ରଦର୍ଶିତ କରିଛନ୍ତି,
ସଚେତନର ବାର୍ତ୍ତା ଦେଇଛନ୍ତି।
ସତ୍ୟ ପଥରେ ଚଳିବା ପାଇଁ ମାର୍ଗ ପ୍ରଦର୍ଶନ କରିଛନ୍ତି ବା ସଚେତନର ବାର୍ତ୍ତା ପ୍ରଦାନ କରିଛନ୍ତି।
ଠିକ।
ଯଦି ଏଗୁଡ଼ିକ ସବୁ କଥାକୁ ଆମେ ଯିବା, ଆଉ କଣ କହିଲେ? କହିଲେ ଉନ୍ନତ କାଣ୍ଡକୁ ଭିଆଣ କରିବେ, ପର ନାରୀ ପାଶେ ଥିବେ। କହିଲେ ଉନ୍ନତ କାଣ୍ଡ ସବୁ ଭିଆଣ କରିବେ। ନିଶା ଆଜ୍ଞା ଖାଇଦେଲା ପରେ ଯେତେବେଳେ ନିଶାସକ୍ତ ଭିତରେ ଥିବେ, ସେ ଆଜ୍ଞା କାହାକୁ କଣ କହିବେ ନିଜେ ମଧ୍ୟ ଜାଣିପାରିବେ ନା, କେଉଁଠି ଯାଇ ପହଞ୍ଚିବେ ମଧ୍ୟ ଜାଣିପାରିବେ ନାହିଁ। କହିଲେ ଉନ୍ନତ କାଣ୍ଡକୁ ଭିଆଣ କରିବେ, ପର ନାରୀ ପାଶେ ଥିବେ, ନିଜ ଘର କଥା ପାଶୋରି ଯାଇଣ ପର ଗୃହରେ ରହିବେ। କେତେ ସୁନ୍ଦର କଥା ମହାପୁରୁଷ ଯଶୋବନ୍ତ ଦାସ କହନ୍ତି। ନିଜ ଘରକୁ ମଧ୍ୟ ନିଶାସକ୍ତ ହୋଇ ଫେରିବା ସମୟରେ ନିଜ ଘର ମଧ୍ୟ ଚିହ୍ନି ପାରିବେନି, ପର ଘରେ ଯାଇ ପଶିଯିବେ। ଏଗୁଡ଼ିକ ଆଜ୍ଞା ଯଦି ସବୁ ହବ, କେହି ମୋ ଉପରେ ଭାଇମାନେ ରାଗିବ ନାହିଁ, ମା ମାନେ ମୋ ଉପରେ କେହି ରାଗିବ ନାହିଁ। ମୁଁ ଆପଣଙ୍କୁ ସବୁବେଳେ ପାଇଁ ଯୋଡ଼ହସ୍ତ କରି ନିବେଦନ କରି କହୁଛି, ଏଗୁଡ଼ିକ କଥା ଯଦି ସତ୍ୟ, ମହାପୁରୁଷଙ୍କ ବାକ୍ୟ ସତ୍ୟ, ଯଶୋବନ୍ତଙ୍କ ବାଣୀ ସତ୍ୟ, ପଞ୍ଚସଖାଙ୍କ ବାଣୀ ମଧ୍ୟ ସତ୍ୟ। କେହି ଟିକେ ଆଜ୍ଞା ନାହିଁ, ଯଦି ଆଉ ଟିକେ ଭିତରକୁ ପଶିବା, ସେଇ ବସନ୍ତ ମଞ୍ଜରୀ ଗ୍ରନ୍ଥ ଆପଣମାନଙ୍କୁ କହନ୍ତି, ନିଶା ଖାଇଦେଲା ପରେ ବାପା ମାକୁ ଚିହ୍ନି ପାରିବେ ନାହିଁ, ଗୁରୁଙ୍କୁ ମଧ୍ୟ ଚିହ୍ନି ପାରିବେ ନାହିଁ। କହିଲେ ଗୁରୁଙ୍କୁ ନିନ୍ଦିବେ, ପିତାଙ୍କୁ ନିନ୍ଦିବେ, ମାତାଙ୍କୁ ନିନ୍ଦା କରିବେ। କହିଲେ ଗୁରୁଙ୍କୁ ନିନ୍ଦା କରିବେ, ପିତାଙ୍କୁ ନିନ୍ଦା କରିବେ, ମାତାଙ୍କୁ ନିନ୍ଦା କରିବେ, ଦେବାଦେବୀ କି ସେ ନିନ୍ଦା କରିବାବୁ ଅକାଳରେ ପ୍ରାଣ ଦେବେ। ଯେତେବେଳେ ପଣ୍ଡିତେ ମାକୁ ନିନ୍ଦା କରିବେ, ବାପାକୁ ନିନ୍ଦା କରିବେ, ଗୁରୁକୁ ନିନ୍ଦା କରିବେ, ଦେବାଦେବୀକି ନିନ୍ଦା କରିବେ, ନିନ୍ଦା କଲା ପରେ ନିଶାରେ ଆଜ୍ଞା ଥିବେ, ଅକାଳରେ ତାଙ୍କ ପ୍ରାଣ ଯିବ। ଏକଥା ମହାପୁରୁଷ କହୁଛନ୍ତି। ଅକାଳରେ ପ୍ରାଣ କାହିଁକି ଯିବ ନା, ଏମାନେ ଦେବତା ନିନ୍ଦା କରିବେ, ଗୁରୁ ନିନ୍ଦା କରିବେ। କହିଲେ ମାତୃ ନିନ୍ଦା କୃତ ପାପ, ପିତୃ ନିନ୍ଦା ଅଧୋଗତି, ବିପ୍ର ନିନ୍ଦା କୁଳକ୍ଷୟ, ଗୁରୁ ନିନ୍ଦା ନର୍କେ ଯାନ୍ତି। ଯେତେବେଳେ ଚାରି ଜଣଙ୍କୁ ନିନ୍ଦା କରିଦବ, ସେତେବେଳେ ନର୍କକୁ ଯିବା ପାଇଁ ବାଟଟା ଆପଣଙ୍କର ସୁଗମ ପଥ ପରିଷ୍କାର ହେଇଯିବ। ତେଣୁ ଅକାଳରେ ପ୍ରାଣ ଯିବା ଅର୍ଥ ନର୍କରେ ସେ ପଡ଼ିବେ, ଏକଥା ମହାପୁରୁଷ କହୁଛନ୍ତି। ଆଉ ମଧ୍ୟ କହିଲେ ଗର୍ବ ମନରେ ସେ ବଚନ କହିବେ ଟାଣ, ନିଗମ ବଚନ ମାନ ଛାଡ଼ିବେ ବହନ। ଏମିତି ଆଜ୍ଞା ଗର୍ବ କରିକି କହିବେ, ମୁଁ ଯୋଉ ଗୁଡ଼ିକ କହୁଛି, ମୁଁ ଯୋଉ ଗୁଡ଼ିକ କରୁଛି, ସେଗୁଡ଼ାକ ଏକଦମ ଠିକ, ଆଉ ଯିଏ ଯାହା କଲା ସବୁ ଗୁଡ଼ିକ ହଉଛି ଭୁଲ। ନିଗମ ବଚନ, ପୁରାଣର ବଚନ, ବାପ ମା ମାନଙ୍କର ବଚନ, ଆକୁ ଆଜ୍ଞା ସବୁ ଛାଡ଼ିଦେବେ। ତେବେ ଆକୁ ସମସ୍ତେ ଛାଡ଼ିବେ, ବାପ ମାକୁ ମାନିବେ ନାହିଁ, ପୁରାଣକୁ ମାନିବେ ନାହିଁ, ଦେବତାଙ୍କୁ ମାନିବେ ନାହିଁ। ତେଣୁ ଆଜ୍ଞା ଆଙ୍କର ନର୍କ ଗତି ହବ ନା ଆଉ କୋଉଠିକି ଯିବ, ଆପଣମାନେ ବିଚାର କରିବେ। ଯାହା ମାଙ୍କର ଦୟା, ତେଣୁ ତାଙ୍କରି ଦୟାରେ, ମହାପୁରୁଷମାନଙ୍କ ଦୟାରେ ଯେତିକି ଯାହା ଆପଣମାନଙ୍କ ପାଖରେ ତାକୁ ପରିପ୍ରକାଶ କଲି।
ତେଣୁ ସମସ୍ତ ଦୋଷକୁ ମୋର କ୍ଷମା କରିବ ନା। ଖାଲି 2 ଜଣ 3 ଜଣ ମା ସିଏ ଖାଲି କହିଥିଲେ, କହିଲେ କଣ ନା ମା ମାନଙ୍କ କଥା କହୁଛନ୍ତି ନନା, ଆଉ ପୁରୁଷ ଜାତିଙ୍କ ବିଷୟରେ କିଛି ନାହିଁ? ନାହିଁ ଆଜ୍ଞା, ଯେଉଁପରି ଭାବରେ ନାରୀ ସମାଜ ପାଇଁ ଅଛି, ସେହିପରି ଭାବରେ ଆପଣମାନଙ୍କର ପୁରୁଷ ସମାଜ ପାଇଁ ଅଛି। ସମସ୍ତଙ୍କ ପାଇଁ ମହାପୁରୁଷମାନେ ବାଣୀ ପ୍ରଦାନ କରିଛନ୍ତି। କିନ୍ତୁ ଆମେ ଆଜ୍ଞା ଯେତିକି ଆମର ଜ୍ଞାନ, ଯେତିକି ଗ୍ରନ୍ଥ ଆମେ ପାଇଛୁ, ସେତିକି ତ ଆପଣମାନଙ୍କ ପାଖରେ ପରିପ୍ରକାଶ କରୁଛୁ। ଯେବେ ଆପଣମାନଙ୍କ ପାଖରେ କାହା ପାଖରେ ପୁରୁଣା ପୋଥି, ପୁରୁଣା ବହି କିଛି ଅଛି, ଆପଣ ଏଇ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ଆମମାନଙ୍କୁ ପ୍ରଦାନ କଲେ ଇଏ ବିଶ୍ୱର କିଛି ଉନ୍ନତି ହବ ବୋଲି ମୋର ଆଶା। ଆପଣମାନଙ୍କ ପାଖରେ ଯୋଡ଼ହସ୍ତ କରି ନିବେଦନ କରି, ସତ୍ୟନାରାୟଣ ସ୍ୱାମୀଙ୍କ ପଦାରବିନ୍ଦରେ ଆତ୍ମନିବେଦନ କରି ଆଜ୍ଞା ରହୁଛି। ଯାହା ଦୋଷ ଥିବ କ୍ଷମା କରିବେ।
ତେବେ ବାବା, ଭିଡିଓ ଷ୍ଟପ୍ କରିବା ପୂର୍ବରୁ ଖାଲି ମନକୁ ଗୋଟେ ପ୍ରଶ୍ନ ଆସେ, ଏଇ ଯୋଉ ଯାହା ଯାହା ଆପଣ ସଂକେତ ସବୁ କହିଗଲେ ବିଲକ୍ଷଣ, ସେ ସବୁ ତ ଘଟି ସାରିଲାଣି, ଆଖି ଆଗରେ ତ ଦେଖାଯାଉଛି।
ନାହିଁ ଆଜ୍ଞା, ସବୁ ହେଇନାହିଁ। ସବୁ କଣ ହେଇନାହିଁ? ଆପଣମାନଙ୍କର 100ରୁ ଆପଣ କହିବେ 40 ଭାଗେ ବା 30 ଭାଗେ ହେଇଛି ବା 60 ଭାଗେ ହେଇଛି। ଯେତେବେଳେ 100କୁ 100 ପୂରଣ ହବ, ଆପଣଙ୍କର ଟଙ୍କାଟାଏ, 100 ଟଙ୍କା ବା ଟଙ୍କାଟାଏ କୁହନ୍ତୁ, 100 ପଇସା ଫିଲଅପ ହବ, ଆପଣଙ୍କ ଟଙ୍କାଟାଏ ହବ। 100 ଟଙ୍କା ଆପଣଙ୍କ ଫିଲଅପ ହେଲେ ଟଙ୍କା ଆପଣଙ୍କ ଟଙ୍କାଟାଏ କମିଯିବ, ଆପଣ 99 କହିବେ, ଆପଣ ତାକୁ 100 କହିପାରିବେ ନାହିଁ।
ନାଇଁ।
ତେଣୁ ଯେତେବେଳେ ସମ୍ପୂର୍ଣ୍ଣ ପୂରଣ ହବ, ସେତେବେଳେ ଯାଇକି ସବୁ ଯାକ ପରିସମାପ୍ତି ହବ। ଏବେ ମଧ୍ୟ ଗୋଟିଏ ଆମେ କହିଥିଲୁ ଆପଣଙ୍କର ଗୃହ ଗୋଧିକା।
ଗୃହ ଗୋଧିକା, ହଁ, ଝିଟିପିଟି।
ଗୃହ ଗୋଧିକା ଝିଟିପିଟି ବୋଲି ଆପଣଙ୍କର ଭାଷା କୋଷରୁ ବାହାରିଲା ଝିଟିପିଟି। ବୋଲେ ଗୃହ ଗୋଧିକା କାହାକୁ କହନ୍ତି, ତାକୁ ଭାଷା କୋଷ ଖେଳିଲା ବେଳକୁ ଏଥିରେ ବାହାରିଲେ ଗୃହ ଗୋଧିକା ହଉଛନ୍ତି ଆପଣଙ୍କ ଝିଟିପିଟି। ଅନେକ ଗୁଡ଼ିଏ ଜୀବ ଜଗତରେ ନାମ ଗୁଡ଼ିକ ଯାହା ଅଛି ଆମେ ତାକୁ ଜାଣିପାରୁନୁ, କିଛି ପୁରୁଣା ଭାଷା କୋଷକୁ ଖୋଜିବାକୁ ପଡୁଛି। ତେଣୁ ଯାହା ହଉ, ଯେତିକି ମୋର ଜ୍ଞାନ, ଆପଣ ଖାଲି ଇଏ କଲା ପରେ ମୁଁ ଲାଇନ ଯେତେବେଳେ ମା ଜଣେ କଥା କହିଲେଣି, ନାରୀ ଜାତି ପାଇଁ କହୁଛନ୍ତି ନା ପୁରୁଷମାନଙ୍କ ପାଇଁ କିଛି ନାହିଁ, ଆକୁ ମଧ୍ୟ 2 ଦିନ ଭିତରେ ସଂଗ୍ରହ କରି ଯେତିକିଟା ପାରିଛି ସେତିକିଟା ଆପଣମାନଙ୍କ ପାଖରେ ପରିପ୍ରକାଶ କରିଛି। ଆଉ ମଧ୍ୟ ଅନେକ ଗୁଡ଼ିଏ ଗ୍ରନ୍ଥ ଖେଳିଲା ପରେ ବହୁତ ଗୁଡ଼ିଏ ମୁଁ ଦାଗ ଦେଇକି ରଖିଛି।
ନା, ଠିକ ଅଛି, ଆମେ ତ ଚାହୁଁଛୁ ଆପଣ ଦର୍ଶକ ବନ୍ଧୁ ମାନଙ୍କ ପାଖରେ ସେ ନୂଆ ନୂଆ, ସେ ନୂତନ ନୂତନ ତଥ୍ୟ ଆପଣ ଦିଅନ୍ତୁ ବୋଲି, କାହିଁକିନା ଲୋକମାନେ ଜାଣିପାରିବେ ମହାପୁରୁଷ ମାନେ ଆଜକୁ 600 ବର୍ଷ ତଳେ ଯାହା ଲେଖିଥିଲେ ସିଏ ସମ୍ପୂର୍ଣ୍ଣ ଭାବେ ଫ୍ୟୁଚରଟାକୁ ଦେଖିପାରୁଥିଲେ। ତେବେ ନା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁ ମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ବିଶିଷ୍ଟ ଜ୍ୟୋତିର୍ବିଦ ବାଦଲ ନନାଙ୍କୁ। ତେବେ ନନା ହଉଛନ୍ତି ସେ ପୁସ୍ତକର ସଂଗ୍ରାହକ, ଯାହାର ନାଁ ହଉଛି ବସନ୍ତ ମଞ୍ଜରୀ। ଖୁବ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ଧର୍ମଗ୍ରନ୍ଥ ବୁକ୍ ଷ୍ଟୋରରେ ଏ ବହି ଆପଣଙ୍କୁ ମିଳିପାରିବ। ଯେବେ ପ୍ରକାଶ ହେଇସାରିବ ସେବେ ଆମେ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ, ଭିଡିଓ ମାଧ୍ୟମରେ ଇନଫର୍ମେସନ ଦେବୁ। ଯୋଡ଼ିଏ ରୁହନ୍ତୁ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ସତ୍ୟନାରାୟଣ।